Everyone, welcome to Adda 247 Odia. ତ ପିଲାମାନେ, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ପାଇଁ ଡିସ୍କସନ୍ କରିବା। ସମସ୍ତଙ୍କ ମନରେ କ୍ୱେରି ଥିବ, ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ଆଉ ମାତ୍ର 2-3 ମାସର ବ୍ୟବଧାନ, ସମସ୍ତଙ୍କ ମାଇଣ୍ଡରେ ଆସୁଥିବ କି ବିଏଡ୍ ଏକ୍ଜାମ୍ 2026 ପାଇଁ ଆମେ ପ୍ରିପେୟାର ହେଉଛୁ ମ୍ୟାମ୍, କେଉଁ ସୋର୍ସ ପଢ଼ିଲେ ଆମ ପାଇଁ ବେଟର ହେବ, ଆମେ ସିଲାବସ୍ କେମିତି ଜଲ୍ଦି ସାରିପାରିବା, ଯେଉଁଥିରୁ ଆମକୁ ଏକ୍ଜାମ୍ରେ ପଢ଼ିଲା ବେଳେ ଅଥେଣ୍ଟିକ୍ ସୋର୍ସ ଆସିପାରିବ। ଆଣ୍ଡ ଆଉ ଗୋଟେ କ୍ୱେଶ୍ଚିନ୍, 2 ମାସରେ ଏକ୍ଜାମ୍ କ୍ଲିୟର କରିବା କ'ଣ ପସିବଲ୍? ଏତେ ସହଜ? ଯେଉଁମାନେ ବର୍ଷ ବର୍ଷ ପଢୁଛନ୍ତି, ଆମେ ଓନ୍ଲି 2 ମନ୍ଥ ପଢିକି କ'ଣ ତାକୁ କମ୍ପ୍ଲିଟ୍ କରିପାରିବୁ? ଆମେ ପାରିବା? ଆମେ ପାରିବାନି। ସବୁବେଳେ ଆମେ ଏକାକି ବସିକି ଏଇ ଜିନିଷ ଭାବୁଥାଉ। ତାହେଲେ ଚାଲ ଦେଖିବା କି ଆମେ ପାରିବା ନା ପାରିବା ନାହିଁ। ଓକେ, ତ ଫାର୍ଷ୍ଟ ପିଲାମାନେ, ଆମେ ଦେଖିବା ଜେନେରାଲ ନଲେଜ ପାଇଁ ଆମେ କୋଉ କୋଉ ବହି ୟୁଜ କରିପାରିବା। ତମକୁ ମୁଁ ଏଠି ତିନିଟା ବହି ସଜେଷ୍ଟ କରିବି। ଗୋଟେ ହେଲା ଲୁସେଣ୍ଟ ଜେନେରାଲ ନଲେଜ, ଗୋଟେ ମନୋରମା ଇୟରଲି ବୁକ୍, ଆଉ ଗୋଟେ ଆନ୍ସିଏଣ୍ଟ ଆଡଭାନ୍ସ ସବଜେକ୍ଟିଭ ଜିକେ, ଯୋଉଟା କି ଆର୍.ଏସ୍. ଅଗ୍ରୱାଲଙ୍କର। ଲୁସେଣ୍ଟଟା ହେଲା ସବୁଠୁ ପରଫେକ୍ଟ। ପିଲାମାନେ, ଯଦି ପାରୁଛ ତାକୁ ଓଭରଲୁକ୍ କର। ଦେଖ, ଜିକେ ଏମିତି ଗୋଟେ ଜିନିଷ ଯୋଉଟା ତମେ ମାନେ ପ୍ରାକ୍ଟିସ କରିପାରିବ। ଜିକେ ଘୋଷିଲେ ନା ପିଲେ, କେତେ ଜିକେ ଘୋଷିବ? ଦୁନିଆ ସାରା ଜିକେ, ଏଣେ ମୋଟା ମୋଟା ବହି ଏ ଜନ୍ମରେ ଘୋଷିକି ପାରିବ ତ? ୟା ଛଡା ତମେ କଣ କରିବ? ଜିକେ ପାଇଁ ଫଲୋ କର ୟୁଟ୍ୟୁବ ଚ୍ୟାନେଲ। ଯୋଉ ବି ୟୁଟ୍ୟୁବ ତମକୁ ଭଲ ଲାଗୁଛି, ମେ ବି ଆଡ୍ଡା 247 ର ସାର୍ ମ୍ୟାମ୍ ପଢଉଥିବା ପାଠ ଜିକେ ତମକୁ ଭଲ ଲାଗୁଛି, ମେ ବି ଅଦର ବହୁତ ସାରା ଚ୍ୟାନେଲ ଅଛି ଯୋଉମାନେ କି ଡେଲି ଜିକେ, ଆଜି ଓଡ଼ିଶା ଜିକେ, କାଲି ଇଣ୍ଡିଆ ଜିକେ, ଆଜି କ'ଣ ଜୋଗ୍ରାଫି ବିଷୟରେ ଜିକେ, କାଲି ହିଷ୍ଟ୍ରି ବିଷୟରେ, modern history, ancient history, medieval history, ସବୁ କିଛି ସମସ୍ତେ ନେଇକି ଆସୁଛନ୍ତି। ତ ତମେ ଫାଷ୍ଟ କ'ଣ କର, ଦେଖ, ଟିକେ ମାର ତମ ସିଲାବସ୍ ଅନୁସାରେ। ଧର ଆନ୍ସିଏଣ୍ଟ ଇଣ୍ଡିଆନ ହିଷ୍ଟ୍ରି ଗୋଟେ ମାରିବ, ତ ଆନ୍ସିଏଣ୍ଟ ଇଣ୍ଡିଆନ ହିଷ୍ଟ୍ରି ତମକୁ ବହୁତ ସାରା ପ୍ଲେ ଲିଷ୍ଟ ଆସିଯିବ। ତ ତମେ ଦେଖ, ସବୁ ପ୍ଲେ ଲିଷ୍ଟକୁ ଥରେ ଥରେ ଦେଖ, କୋଉ ପ୍ଲେ ଲିଷ୍ଟ ତମେ ବୁଝିପାରୁଛ। ଓକେ, ଯଦି ତମକୁ ଲାଗିଲା ୟେସ୍, ଏଇ ଟିଚରଙ୍କର ମତେ ଭଲ ଲାଗୁଛି, ମୁଁ ତାହେଲେ ଏଇ ଟିଚରଙ୍କର ଫଲୋ କରିବି, ତମେ ସେଇ ଜିନିଷଟାକୁ ରିଭାଇଜ ବାର ବାର କରିବା ଦ୍ୱାରା କ'ଣ ହବ? ତମର ପ୍ରାକ୍ଟିସ ହବ। ତମେ କ'ଣ କର, ଥିଓରି ଗୁଡାକ ତମେ ଦେଖିପାରିବ କୋଉଠୁ ପିଲେ? ନା ଥିଓରି ଗୁଡାକ ତମେ ୟୁଟ୍ୟୁବରୁ ଦେଖ। ଆଉ କ'ଣ ନା ଅବଜେକ୍ଟିଭ ଯୋଉଗୁଡାକ ଅଛି, ଲୁସେଣ୍ଟର ଗୋଟେ ଅବଜେକ୍ଟିଭ ବୁକ୍ ମିଳୁଛି, ତ ସେଇ ଜେନେରାଲ ନଲେଜର ଅବଜେକ୍ଟିଭ ବୁକ୍ ଆଣିକି ତମେ ପ୍ରାକ୍ଟିସ କରିବାକୁ ଲାଗ। ଧର ମୁଁ ଆନ୍ସିଏଣ୍ଟ ହିଷ୍ଟ୍ରି ପଢିଲି, ମୁଁ କ'ଣ ପଢିଲି? ଇଣ୍ଡିଆନ ଜୋଗ୍ରାଫି ପଢିଲି, ମୁଁ ୱାର୍ଲଡ ଜୋଗ୍ରାଫି ପଢିଲି, ମୁଁ କେତେ ବୁଝିପାରିଛି? ମୁଁ ବୁକ୍ ଆଣିକି ପ୍ରାକ୍ଟିସ କରିବି, ତାହେଲେ ମୋର ଯାଇକି ହେଲ୍ପ ପାଇବ। ନହେଲେ ତମେ ମକ୍ ଟେଷ୍ଟ ଦେବା ପାଇଁ ଚେଷ୍ଟା କର। ଦେନ୍ କ'ଣ ପିଲାମାନେ, ଇଂଲିଶ ମୁଁ କହିବି 10th ଲେବୁଲର ଯୋଉ ଇଂଲିଶ ଗ୍ରାମାର ଅଛି, ସେଇ 10th ଲେବୁଲ ଯାଇ ଇଂଲିଶ ଗ୍ରାମାରକୁ ଭଲ ଭାବରେ କଭର ଅପ୍ କର। ଆମ ଓଡ଼ିଆ ମିଡିୟମ ହଉ କି ତମେ ଯଦି ଏନସିଆରଟିର ଇଂଲିଶ ଗ୍ରାମାର ଫଲୋ ଅପ୍ କରିବାକୁ ଚାହୁଁଛ, ତମେ ଫଲୋ କରିପାରିବ। ଯାହାର ବି ହଉ, ତମେ ଫଲୋ କର, ଯୋଉଟା ତମମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ ରହିବ ଇଂଲିଶ ଗ୍ରାମାର ପାଇଁ। ଏଇଥିରେ ଯୋଉ ଏମସିକ୍ୟୁ ଗୁଡ଼ା ଦେଇଛି ନା, ଏମସିକ୍ୟୁ ଗୁଡାକ ତମର ରହିଲା କି ଯୋଉଗୁଡାକ ଫିଲ୍ ଇନ୍ the blanks ରହିଛି ତମ 10th, 9th, 8 book, ଯୋଉ ଗ୍ରାମାର ବୁକ୍ରେ ନାଇନ୍ ଟେନ୍ଥର, ସେଇ ନାଇନ୍ ଟେନ୍ଥ ଗ୍ରାମାର ହିଁ ଫୁଲ୍ କର। ପ୍ରିପୋଜିସନ ସେଇଠୁ ପଢ, ସେଇଠୁ ଟେନ୍ସ ପଢିବା ଆରମ୍ଭ କର। ତ ତମେ ବେସିକରୁ ପଢିଲେ ଆଡଭାନ୍ସ ଯାଏଁ ତମର ଫାଷ୍ଟ ଫଣ୍ଡଟା କ୍ଲିୟର ହେଇପାରିବ 10th ଲେବୁଲ ବୁକ୍ରୁ ହିଁ। ଓକେ, ଇଂଲିଶ ଗଲା। ଦେନ୍ ଆମେ ଦେଖିବା reasoning and teaching aptitude. Reasoning ପାଇଁ ତମକୁ କହିବି ୟୁଟ୍ୟୁବ ଚ୍ୟାନେଲ ତ ଫଲୋ କରିବ, ତା ସହିତ ବେଷ୍ଟ ବୁକ୍ ହେଉଛି ଡକ୍ଟର ଆର୍.ଏସ୍. ଅଗ୍ରୱାଲ, କ'ଣ ନା A Modern Approach to Verbal and Non Verbal Reasoning। ଯଦି ତମେ ଭାବୁଛ ତମକୁ ଆଡଭାନ୍ସ ଲେବୁଲର ପ୍ରିପେୟାର ହେବାର ଅଛି ବା ତମ ପାଖରେ ଏବେ ସମୟ ଅଛି, ତମେ ପାରିବ, ତାହେଲେ ଏଇ ବୁକ୍ଟିକୁ ନିଶ୍ଚିତ ଭାବରେ ଫଲୋ କରିବ। Not only BEd, ତମର ଅପକମିଂ ଯେତେ teaching exam, non teaching exam ଯାହା ବି ଆସିବ, ରିଜନିଂ ପାଇଁ ଏଇ ବୁକ୍ଟା ଭେରି ଭେରି ହେଲ୍ପଫୁଲ। ଓକେ, ଦେନ୍ ତା ସହିତ ତମେ କ'ଣ କରିପାରିବ? ଟିଚିଂ ଆପ୍ଟିଚ୍ୟୁଡ ପାଇଁ ମୁଁ କହିବି ଆମ ଚ୍ୟାନେଲ ସହିତ କନେକ୍ଟେଡ ରୁହ। ଏଭ୍ରି ଡେ 12 PM ରେ ତମମାନଙ୍କର କ୍ଲାସ୍ ହଉଛି, ତା ମାଧ୍ୟମରେ ତମେ ଟିଚିଂ ଆପ୍ଟିଚ୍ୟୁଡ କ୍ଲିୟର କରିପାରିବ, ଯଦି ଖାଲି ଫ୍ରିରେ କ୍ଲାସ୍ ଦେଖିବାକୁ ଚାହୁଁଛ। ଯଦି ତା ସହିତ ତୁମେ ମାନେ ରେଗୁଲାରଲି ପ୍ରିପାରେସନ ଥିଓରି ସହିତ ଏମସିକ୍ୟୁ ପ୍ରିପେୟାର କରିବାକୁ ଚାହୁଁଛ, ଆମର ପେଡ୍ ବ୍ୟାଚ୍ ବି ଅଛି, ତମେ ନିଜକୁ ମଧ୍ୟ ଏନରୋଲ କରିପାରିବ। ଫ୍ରିରେ ମଧ୍ୟ ଡେଲି 12ଟା ବେଳେ ସୋମରୁ ଶନି ଯାଏଁ କ୍ଲାସ୍ ହେଉଛି, ତମେ ଟିଚିଂ ଆପ୍ଟିଚ୍ୟୁଡ ଦେଖିପାରିବ, କାଫି ତମ ପାଇଁ। ନେକ୍ସଟ ପିଲାମାନେ, କ'ଣ ନା ଓଡ଼ିଶା ସ୍ପେସିଫିକ ଗାଇଡ ଯଦି ମୁଁ କହିବି, ତମକୁ ଗୋଟେ ଆର୍ଟସ ହଉ, ସାଇନ୍ସ ହଉ, ବେଷ୍ଟ ଗାଇଡ ଦରକାର, ତାହେଲେ ଏଇ ଗାଇଡଟା ପିଲାମାନେ ମୁଁ କହିବି, Odisha B.Ed Entrance Examination Comprehensive Guide by Adda 247। କ'ଣ କଭର କରୁଛି? ଲାଟେଷ୍ଟ ସିଲାବସ୍, ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ତା ସହିତ 2000+ practice question for arts and science stream। Science ପାଇଁ ମଧ୍ୟ ପିଲାମାନେ ଏଇଠି ବୁକ୍ ଅଛି, ଦେଖ, 2100 ପ୍ଲସ୍ କ୍ୱେଶ୍ଚିନ୍। ଆଉ କେବଳ କ୍ୱେଶ୍ଚିନ୍ସ ନୁହଁ ପିଲାମାନେ, ୟା ସହିତ ତମମାନଙ୍କ ପାଇଁ ଏକ୍ସପ୍ଲାନେସନ ବି ଅଛି। ଯଦି ଆମେ କହିଲେ କ୍ୱେଶ୍ଚିନ୍ ଆନ୍ସର ହେଲା ଅପସନ୍ ଏ, କାହିଁକି ଅପସନ୍ ଏ ହେଲା? Detail solution each and every question ଅଛି।
ଯଦି ତମେମାନେ ଏଇ ବହି ବାୟ କରିବାକୁ ଚାହୁଁଛ, ମୁଁ ତ କହିବି ମଷ୍ଟ ବାୟ କର ପିଲାମାନେ। 300 ସମଥିଙ୍ଗ ପଡୁଛି। ଆମେ ଯଦି ଆଜି କ'ଣ ଗୋଟେ ଖାଇ ଦଉଛେ ବାହାରେ ହଷ୍ଟେଲରେ ରହିକି କି କଲେଜରୁ ଯିବା ଆସିବା ବେଳେ ନା, ସେଇ 300 ଆମର ଫୁସ୍ ହେଇକି ପଳଉଛି। ଯଦି ମୋବାଇଲଟା ଆମେ ସ୍ମାର୍ଟଫୋନ୍ ଧରିଛେ ନା, ଆମେ 299 ବେସିକ୍ ତ ରିଚାର୍ଜ କରୁଥିବା। ଯଦି ଆମେ 299 ରିଚାର୍ଜ କରିପାରୁଛେ, ଯଦି ଏଇଟା ଆମ ପାଇଁ ହେଲ୍ପଫୁଲ୍ ହେଉଛି, ଆମେ କାହିଁକି? ଏଇଟା ତମେମାନେ ଭାବୁଥିବ କି ମ୍ୟାଡାମ ତାଙ୍କର ବୁକ୍ ବୋଲି କହୁଛନ୍ତି, ମୁଁ ରିଏଲରେ ବୁକ୍ଟା ଦେଖିଛି ବୋଲି କହୁଛି। ପିଲାମାନେ, ଯୋଉ ବୁକ୍ରେ ଆମ ବେଳକୁ ଏତେ ଫ୍ୟାସିଲିଟି ନଥିଲା, ଆମ ବେଳକୁ ଥିଲେ ଆମେ ତ ଆହୁରି ବାୟ କରିଥାନ୍ତୁ, ଆମେ ଖୁସିରେ କରିଥାନ୍ତୁ। 300 ଟଙ୍କାରେ ଯଦି ମୋର ସାରା ଜୀବନର ଭବିଷ୍ୟତ ଗଢି ଉଠୁଛି, ମୁଁ ଏଇ ଭିତରେ ମୋର ପ୍ରାକ୍ଟିସ କରିପାରୁଛି, ତାହେଲେ ଏଇଟା ମତେ ନିହାତି ହେଲ୍ପଫୁଲ ହବ। ଆଣ୍ଡ ଏଇଠି ଉପରେ ଯୋଉ ନମ୍ବରଟା ସ୍କ୍ରୋଲ କରୁଛି, 8130406274, କେମିତି ବାୟ କରିବ, କ'ଣ କରିବ, ଆଡା ଡାଉନଲୋଡ କରିକି ସେଇଥିରେ ତୁମକୁ ଡିଟେଲ୍ସ ବୁଝେଇ ଦିଆଯିବ। ଆଣ୍ଡ ୟୁଜ୍ କୋଡ୍ YT46। ତ ଏଇଠି ଉପରେ କୋଡ୍ ଅଛି ପିଲାମାନେ, YT46। ଯେତେବେଳେ ତମେ ପରଚେଜ କରୁଛ, ସେଇଠି ତମକୁ ଗୋଟେ ୟୁଜ୍ କୋଡ୍ ଦେଖେଇବ। ଯଦି ତମେ ସେଇଠି ଏଇ କୋଡ୍ଟା ଦଉଛ, ତ ପ୍ରାଇସ୍ ଯେତିକି ଥିବ, ତମକୁ ଟିକେ ରିଜନେବଲ ପ୍ରାଇସ୍ ହିସାବରେ ସେଟା ଡିସକାଉଣ୍ଟ ହେଇଯିବ ଆଣ୍ଡ ହେଲ୍ପଫୁଲ ହବ। ଓକେ, ନେକ୍ସଟ ତା ସହିତ ପିଲାମାନେ କ'ଣ କରିବା ଦରକାର ତମକୁ, ଯେ ତମେ ଯଦି କହୁଛ ମତେ ମୁଁ 2 ମନ୍ଥ ଭିତରେ ପ୍ରିପେୟାର ହେଇପାରିବି କି, ମୁଁ କ୍ଲିୟର କରିପାରିବି କି, ତାହେଲେ ମତେ first previous year question very very important source। ତ ଆଟଲିଷ୍ଟ 10 ଟୁ 12 ଇୟର ତମେ ଆର୍ଟସ ହୁଅ, ସାଇନ୍ସ ବ୍ୟାକଗ୍ରାଉଣ୍ଡ ହୁଅ, previous year question pattern discussion କର, ପ୍ୟାଟର୍ନ ରିପିଟ୍ସ ହଉଛି କି ନାହିଁ, ଡିଫିକଲ୍ଟି ଲେବୁଲ କୋଉ ହିସାବରେ ଆସୁଛି, ମୁଁ ଟାଇମ ମ୍ୟାନେଜମେଣ୍ଟ କେମିତି କରିବି, ଯଦି ମୋର ଏତିକି କୋଶ୍ଚିନ୍ ପାଇଁ ଏତିକି ସମୟ ଯାଉଛି, ମୋତେ ଏଇ କୋଶ୍ଚିନ୍ ହାର୍ଡ ଲାଗୁଛି କିମ୍ବା କୋଶ୍ଚିନ୍ ରିପିଟ୍ ହଉଛି କି ନାହିଁ, ପ୍ୟାଟର୍ନ ସେମ୍ ଅଛି ନା ସବୁ ଇୟର ଚେଞ୍ଜ ହଉଛି, ଏଇଥିରୁ ହିଁ ତମେ ଜାଣିପାରିବ। ଯୋଉଟା କି 2 ମାସେ କ'ଣ ଏଇଟା ଜାଣିପାରିଲେ ଆଉ କନସିଷ୍ଟେଣ୍ଟଲି ପାଠ ପଢିଲେ ମାସେ ଭିତରେ ବି ତମେ ବିଏଡ୍ ଏକ୍ଜାମ କ୍ରାକ୍ କରିପାରିବ। ତ ଆମର ଯୋଉ କନଫ୍ୟୁଜନ ରହିଲା, ମୁଁ 2 ମନ୍ଥରେ ପାସ୍ କରିପାରିବି କି, ମୁଁ କହିବି yes, you can do it। କେମିତି 2 ମନ୍ଥରେ କରିପାରିବ? ୟା ପାଇଁ ତମକୁ କନସିଷ୍ଟେନ୍ସ ଦରକାର, ପ୍ରାକ୍ଟିସ ଦରକାର, ହାର୍ଡୱାର୍କ ଦରକାର ଏବଂ ପ୍ରପର ଗାଇଡାନ୍ସ ଦରକାର। ପିଲାମାନେ, ଆମେ ବେଳେବେଳେ ନିଜେ ନିଜେ ପ୍ରିପେୟାର ହଉ ସତ, କିନ୍ତୁ କ'ଣ ହୁଏ, 1 ମାର୍କରେ, 0.25ରେ, 0.50ରେ କଟିଯାଉ। କାହିଁକି କଟିଯାଉ, କାହିଁକି ହୁଏନି? କାହିଁକି ନା ଏଇ ଜିନିଷଟା ହୁଏ କି ଯୋଉ ଆମେ 0.25, 0.50ରେ କଟିଯାଉ, କାହିଁକି ନା ଆମେ କୋଉଠି ନା କୋଉଠି ଗୋଟେ ମିଷ୍ଟେକ୍ କରିଥାଉ, ପ୍ରପର ଷ୍ଟ୍ରାଟେଜି ଫଲୋ କରିନଥାଉ। ମତେ ଆଜି ଭଲ ଲାଗିଲା, ମୁଁ ଇଂଲିଶ ବହି ବାହାର କରିଦେଲି, ରାମାୟଣ ପଢିଲା ଭଳିଆ ପଢିଦେଲି। କାଲି ଲାଗିଲା ନା ନା ମୋର ମନ ହଉନି, ମୁଁ ଯାଉଛି ଟିଚିଂ ଆପ୍ଟିଚ୍ୟୁଡ ଦେଖିବି, ନା ନା ମନ ହଉନି, ମୁଁ ଯାଉଛି କେମିଷ୍ଟ୍ରି ଟିକେ ଦେଖିବି, ନା ନା ମନ ହଉନି, ମୁଁ ଯାଉଛି ଜୋଗ୍ରାଫି ଟିକେ ଦେଖିବି। ଏଇ ଯୋଉ ତମେ ସ୍କିପ୍ କରି କରି ନିଜ ମନ ଇଚ୍ଛା ମୁତାବକ ଆଜି 2 ଘଣ୍ଟା ପଢିଲି, କାଲି ଘଣ୍ଟାଏ ପଢିଲି, ପରଦିନ ଟୋଟାଲ କିଛି ପଢିଲିନି, ତା ପରଦିନ ଗଲି କୋଉ ୟୁଟ୍ୟୁବରେ ଗୋଟେ ମାଗଣା କ୍ଲାସ ହଉଛି, ମୁଁ ତାଙ୍କର କ୍ଲାସ ଦେଖିଲି ଆଉ ମୁଁ ପଚାରିଲି, ସାର୍ ଆଣ୍ଡ ମ୍ୟାମ୍, ମୁଁ ଏଇ କ୍ଲାସ ଦେଖିଦେଲେ ବିଏଡ୍ ପାସ୍ କରିଦେବି ତ? ଆପଣଙ୍କର ଏଇ ଏମସିକ୍ୟୁଟା ମତେ ପରୀକ୍ଷା ପାସ୍ କରିବା ପାଇଁ ହେଲ୍ପଫୁଲ ହବ ତ? କି ମୁଁ ପଢଉଥିବି ତମକୁ ଟିଚିଂ ଆପ୍ଟିଚ୍ୟୁଡ, ତମେ ମତେ ପଚାରିବ, ମୁଁ କଣ କହିବି କି ନା ତମେ ଏଇ କ୍ଲାସଟା କଲେ ତମର ହେଲ୍ପଫୁଲ ହବନି? ମୁଁ ତ ଅବଭିୟସଲି କହିବି ହେଲ୍ପଫୁଲ ହବ। ତ ତମେ କଣ ଭାବୁଛ, ସେଇ କ୍ଲାସଟା ଓନ୍ଲି ତମ ପାଇଁ ହେଲ୍ପଫୁଲ ହବ ତମେ କେବଳ ସେତିକି କ୍ୱେଶ୍ଚନ୍ସ ଦେଖିଦେଲେ? ନିହାତି ନୋ ଡାଉଟ କି ହେଲ୍ପଫୁଲ ହବନି, କିନ୍ତୁ ତମେ ପୁରା 100 ଟୁ 100% ସଫିସିଏଣ୍ଟ ତମ ପାଇଁ କେବେ ବି ନୁହଁ। ତ ସବୁ ଜିନିଷର ଗୋଟେ proper guidance, proper consistency, proper preparation ଦରକାର, ଯୋଉଟା କି ତମେ ଜାରି ରଖ। ଓକେ, ତା ସହିତ ଆଉ ଗୋଟେ ଜିନିଷ କହିବି ପିଲାମାନେ, ତ ଦ୍ରୋଣର ବୁକ୍, ତା ସହିତ ଦ୍ରୋଣ 9.0 ବ୍ୟାଚ୍ ଆମର ଷ୍ଟାର୍ଟ ହେଇସାରିଲାଣି। ଯୋଉମାନେ ବ୍ୟାଚ୍ରେ ଏନରୋଲ କରିବାକୁ ଚାହୁଁଛ, ସେ ମେ ବି ସେଣ୍ଟ୍ରାଲ ୟୁନିଭର୍ସିଟି ବିଏଡ୍, ଉତ୍କଳ, ଇଗ୍ନୋ, ଯାହା ବି ସାଇନ୍ସ ଏବଂ ଆର୍ଟସ ଷ୍ଟ୍ରିମ୍ ପାଇଁ ତମର ୟୁଜ୍ କୋଡ୍ YT46 ବ୍ୟାଚ୍ରେ ଏନରୋଲ କରିବା ପାଇଁ। ଆଉ ଏଇ ନମ୍ବରରେ କଲ୍ କରିକି ଦେଖିବ କି ତମର ବ୍ୟାଚ୍ରେ ଫ୍ୟାସିଲିଟି କ'ଣ, କୋଉ କୋଉ ଟିଚର କ'ଣ ପଢଉଛନ୍ତି, କ'ଣ ତମକୁ ରେକର୍ଡେଡ ଭିଡ଼ିଓ ମିଳୁଛି, କେମିତି ଲାଇଭ୍ ମିଳିବ, କ'ଣ କ'ଣ ତମର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ହବ, କ'ଣ ଥିଓରି କ୍ଲାସେସ୍ ମିଳିବ, ଏଭ୍ରିଥିଙ୍ଗ ତମେ କ୍ଲିୟର ହେଇପାରିବ। ସବୁର ଫ୍ୟାସିଲିଟିଜ୍ ଅଛି। ଓକେ, ତା ସହିତ ତମେ ଯଦି କୋଡ୍ ୟୁଜ୍ କରୁଛ, ତମକୁ ଏକ୍ସଟ୍ରା ଡିସକାଉଣ୍ଟ ମିଳୁଛି। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଏଥିଲାଗି କହୁଛି ଏବେ ବ୍ୟାଚ୍ରେ ଏନରୋଲ କର, କାହିଁକି ନା ଏକ୍ଜାମ ପାଖେଇ ଆସିଲାଣି, ଏବେ ଆମକୁ ଗୋଟେ ପ୍ରପର ଗାଇଡାନ୍ସ ଦରକାର। ସେମିତି ମାନେ ନୁହଁ କି ଆମେ ସମସ୍ତେ ବାଧ୍ୟ ବାଧ୍ୟକତା ଏନରୋଲ କରିବା। ଆମ ପାଇଁ ଯଦି ପସିବୁଲ ଅଛି, ମୁଁ 1500 ଟଙ୍କା ଦେଇକି ଏନରୋଲ କରିପାରିବି, ତାହେଲେ ମୁଁ ଏନରୋଲ କରିବା ଦରକାର। ଆଉ ଜଣଙ୍କ ପାଖରେ ପସିବିଲିଟି ନାହିଁ ପିଲାମାନେ, ସେଠି ବାଧ୍ୟବାଧକତା ନାହିଁ। ମୋ ପାଖରେ ଯେତିକି ପସିବିଲିଟି ହେଉଛି, ମୁଁ ସେଇ ଅନୁସାରେ ପଢିବା ଦରକାର। ଆଣ୍ଡ ୟେସ୍, ଜଣେ ପିଲା ମତେ ପ୍ରିଭିୟସରେ ପଚାରିଥିଲେ, ଜଣେ ଦୁଇ ଜଣ, ମ୍ୟାମ୍ ଆମେ ବ୍ୟାଚ୍ରେ ଏନରୋଲ ନ କରିକି ଆମେ ଖାଲି ବହିଟା ପରଚେଜ କରିପାରିବୁ? ନିହାତି, କାହିଁକି କରିପାରିବନି? ଆଡା ଆପ୍ ଡାଉନଲୋଡ କର, ଏଇ ନମ୍ବରରେ କଲ୍ କର କି।
କିମ୍ବା ଯଦି ବି ଏଇ ନମ୍ବରରେ କଲ୍ ନ କରୁଛ, ଯଦି ତମେ କେବଳ ବହି ନେବାକୁ ଚାହୁଁଛ, ଆଡା ଷ୍ଟୋରକୁ ଯିବ, ସେଇଠି ତମର ଓଡ଼ିଶା ବିଏଡ୍ ବୁକ୍ ମାରିଦବ, ଆର୍ଟ୍ସ କିମ୍ବା ସାଇନ୍ସ ମାରିଦବ, ତମକୁ ଡାଇରେକ୍ଟ ବୁକ୍ ଆସିବ। କ୍ଲିକ୍ କରିଦେବ। କ୍ଲିକ୍ କରି ସାରିଲା ପରେ ତମ ପର୍ସନାଲ ଡିଟେଲ୍ସ ସବୁ ଦେଇଦେବ। ତା ସହିତ ୟୁଜ୍ କୋଡ୍ ଗୋଟେ ଥିବ, କୋଡ୍ ଜାଗାରେ YT46 ଦେଇଦେବ କିମ୍ବା ଅଲଗା ଯୋଉ କୋଡ୍ ଦଉଛ, କୋଉ ଟିଚରଙ୍କର ତମକୁ ଭଲ ଲାଗୁଛି କୋଡ୍ ଯାହାର ବି ଦବ, ସେଇ ସେମ୍ ପ୍ରାଇସ୍ ଡିସକାଉଣ୍ଟ ହବ। ତ YT46 କିମ୍ବା କୋଉ ବି କୋଡ୍ ଦବ। କୋଡ୍ ଦେଇ ସାରିଲା ପରେ କ'ଣ ନା ତମେ ପେମେଣ୍ଟଟି UPI ମୋଡରେ ନିହାତି ଭାବରେ କରିବ। ପେମେଣ୍ଟଟି କରିବ ଆଉ ନିଜର ଆଡ୍ରେସଟି ଠିକ ଭାବରେ ଦେଇଥିବ। ସେଇଟା ଦେଇ ସାରିଲା ପରେ ତୁମ ଆଡ୍ରେସରେ ବହିଟା ତମ ପାଖରେ ପହଞ୍ଚିଯିବ। ଯଦି ଆମେ ବ୍ୟାଚ୍ ବି ଏନରୋଲ କରିପାରୁନେ, ଆମକୁ MCQ practice କରିବାର ଇଚ୍ଛା, ଆମର କନସେପ୍ଚୁଆଲ କ୍ଲାରିଫିକେସନ ଅଛି କିମ୍ବା ମ୍ୟାମ୍ ମୁଁ ଏତେ ଟଙ୍କା ଦେଇପାରିବି, ଠିକ ଅଛି, ମୁଁ ବୁକ୍ ନେଇକି ପ୍ରାକ୍ଟିସ କରିବି। ମୁଁ ବୁକ୍ ନେଇକି ପ୍ରାକ୍ଟିସ କଲେ ବି ସେଇଟା ମୋର ପ୍ରାକ୍ଟିସ ହେଲା। ଆଉ ଯୋଉମାନଙ୍କୁ ପସିବିଲିଟି ହଉଛି, ଜଲ୍ଦିରୁ ଜଲ୍ଦି ବ୍ୟାଚ୍ରେ ଏନରୋଲ କର ଏବଂ ଗୋଟେ ପ୍ରିପାରେସନ କର। ଆଣ୍ଡ ୟେସ୍, ତା ସହିତ ବି ଯଦି ତମକୁ ଅଲଗା କିଛି ଡାଉଟ୍ ହଉଛି, ତମେ କମେଣ୍ଟ ସେକ୍ସନରେ ନିହାତି ଭାବରେ ପଚାରିବ। ମୁଁ ତମମାନଙ୍କୁ ଅଲୱେଜ ରେଡି ଅଛି ହେଲ୍ପ କରିବା ପାଇଁ। କ'ଣ ଡାଉଟ୍ ଅଛି, କେମିତି ପ୍ରିପାରେସନ କରିବି, ମୋର ଏବେ ଫାଇନାଲ ଇୟର ଚାଲିଛି, ମୋର ଏବେ ମ୍ୟାମ୍ ଏଇଟା କନଫ୍ୟୁଜନ ହଉଛି, ମୁଁ ଏଇଟା ପାରିବି କି ନାହିଁ, କିଛି ବି ଡାଉଟ୍ ହଉଛି, ନିର୍ଦ୍ୱନ୍ଦ୍ୱରେ ତମେ କମେଣ୍ଟ ସେକ୍ସନରେ ପଚାରି ପାରିବ। ମୁଁ ନିହାତି ଭାବରେ ତମ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ପିଲାମାନେ, ଆଜିର ସେସନକୁ ଏଇଠି ରଖିବା। ଯାହା ବି ଡାଉଟ୍ ତମେ କମେଣ୍ଟ ସେକ୍ସନରେ ପଚାରିବ। Thank you everyone. Tata, bye bye. All the best all of you for your exam.